ନିରୁପମା ବାରିକ।
ଏଠି କ'ଣ ପାଇଁ ବସିଛନ୍ତି?
ଯେହେତୁ ଆଈ ଶାଶୁ ମରିଯାଇଛନ୍ତି, ଆମର ଆଜି ହେଇଗଲାଣି 7 ଦିନ, ମୋତେ ସେ ଘରେ ପୁରଉନାହାନ୍ତି।
ଘଟଣା?
ଘଟଣା ହେଇଛି, 7 ଦିନ ହେଲାଣି ଆଈ ଶାଶୁ ମରିଯାଇଛନ୍ତି, ମୋତେ ଘରେ ପୁରଇ ଦେଉନାହାନ୍ତି, ସେଥିପାଇଁ ମୁଁ ଧାରଣାରେ ବସିଛି ଏଠି।
ଆପଣ କ'ଣ ଏ ଘରେ ବୋହୂ ହେଇଛନ୍ତି?
ଆଜ୍ଞା।
ଟୋଟାଲ ଘଟଣା ବାବଦ ଟିକେ କହିଲେ।
ମୋର 8 ବର୍ଷ ହେଲା ମ୍ୟାରେଜ୍ ହେଲାଣି। ଶାଶୁ ଚାହୁଁନାହାନ୍ତି ଯେ ମୋତେ ଘରେ ପୁରାଇବା ପାଇଁ। ତାଙ୍କର ଆମର ଜାତି ନେଇକି ଆକ୍ଷେପ କରାଯାଉଛି ମୋତେ, ସେଥିପାଇଁ ଘରେ ପୁରଉନାହାନ୍ତି। ତାଙ୍କ ପୁଅକୁ ଅଲଗା ଜାଗାରେ ବାହାଘର କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ମୁଁ ଧାରଣାରେ ଏଠି ବସିଛି।
କେତେ ଦିନ ହେଲା ବସିଲେଣି?
ମୁଁ ଏଠି 7 ଦିନ ହେଲା ବସିଲିଣି। ନା।
ଆପଣ କାହାକୁ ବାହା ହେଇଥିଲେ?
ରାକେଶ କୁମାର ବିଶ୍ୱାଳ।
ତାଙ୍କ ବାପାଙ୍କ ନାଁ ଟିକେ କହିବେ?
ଅନିରୁଦ୍ଧ ବିଶ୍ୱାଳ।
ତାଙ୍କ ବାପା ମା କ'ଣ କହୁଛନ୍ତି?
ବାପା ମା ଚାହୁଁନାହାନ୍ତି ଯେ ମୁଁ ଘରକୁ ଯାଏ, ତାଙ୍କ ପୁଅକୁ ଅଲଗା ଜାଗାରେ ବାହାଘର କରିବା ପାଇଁ ଚାହୁଁଛନ୍ତି।
ଚାହୁଁଛନ୍ତି। ତମେ ଏ ବାବଦ ପ୍ରଶାସନର ଆଶ୍ରୟ ନେଇଛ?
ଆଜ୍ଞା, ମୁଁ ନେଇଥିଲି। ମୋତେ ପ୍ରୋଟେକ୍ସନ୍ ଦିଆଯାଇଥିଲା। ତାଙ୍କୁ ପଇସା ଦିଆ ହେଇକିରି ଆଇଆଇସିକି କୁହାହେଇଛି କି ପ୍ରୋଟେକ୍ସନ୍ ବନ୍ଦ କରିଦିଆଯାଇଛି। ପରଦିନ ଠାରୁ ମୋତେ ପ୍ରୋଟେକ୍ସନ୍ ବନ୍ଦ କରିଦିଆଯାଇଛି, କିନ୍ତୁ ମୁଁ ଏକୁଟିଆ ଏଇଠି ବସିଛି।
କେତେ ବର୍ଷ ହେଲା ବାହା ହେଲେଣି?
8 ବର୍ଷ, 9 ବର୍ଷ ହେଇଯିବ।
8 ବର୍ଷ ହେଲା ବାହା ହେଲେଣି। ଆପଣଙ୍କୁ ଛାଡ଼ିଲେ କେତେ ବର୍ଷ ହେଲା?
ଛାଡ଼ିଲେଣି ଆମର ଏଇ 3 ମାସ ଖଣ୍ଡେ ହେଲାଣି ଆମର ଚାଲିଛି।
ଏକାଠି ରହୁଥିଲ?
ଆଜ୍ଞା।
ଏ ଘରେ ରହୁଥିଲ?
ନା, ଆମେ ଭୁବନେଶ୍ୱରରେ ରହୁଥିଲୁ ଭଡ଼ା ଘରେ।
ଥାନାରେ ଏଫଆଇଆର ଦିଆହେଇଛି?
ଆଜ୍ଞା।
କେବେ ଦିଆହେଇଛି?
ମୋର ଆଗରୁ କେସ୍ ଥିଲା, ଯେହେତୁ ଏମିତି ମୋତେ ଟର୍ଚର୍ କରନ୍ତି ମାଆଙ୍କ କଥାରେ ପଡ଼ିକି, ତ ମୋର ଏଇଟା କେସ୍ ଥିଲା। ତାପରେ ଭଲ ହେଇଗଲା ପରେ ମୁଁ ପୁଣି ଯାଇଥିଲି। ତାପରେ ଏବେ ପୁଣି ରିସେଣ୍ଟ ମୁଁ 3 ଦିନ ହେଲା ଦିଆହେଇଛି। ଆଇଆଇସି ମୋ କେସ୍କୁ ଏପର୍ଯ୍ୟନ୍ତ ରେଜିଷ୍ଟର ବି କରିନାହାନ୍ତି, ମୋର ମାନେ କେସ୍କୁ ଗ୍ରହଣ ବି କରୁନାହାନ୍ତି।
ଏବେ ରିସେଣ୍ଟ ଦିଆହେଇଛି ଏଫଆଇଆର?
ଆଜ୍ଞା।
ସେ ଏଫଆଇଆର କପି ଅଛି?
ଆଜ୍ଞା, ଘରେ ଅଛି।
କହୁଛନ୍ତି 8 ବର୍ଷ ହେଲାଣି ତାଙ୍କୁ ବାହାଘର ହେଇଛି ତାଙ୍କ ସହିତ। ଆପଣଙ୍କ ପାଖରେ ସେ ବାବଦ କିଛି ପ୍ରମାଣ ଅଛି କି?
ଆଜ୍ଞା, ଅଛି। ମୋର କୋର୍ଟ ମ୍ୟାରେଜ୍ ପେପର୍ ଅଛି, ଶାଳଙ୍ଗ ମନ୍ଦିରରେ ବାହାଘର ହେଇଥିଲା, ରସିଦ ଅଛି ଏବଂ ଫଟୋ ବି ଅଛି, ଆପଣ ଦେଖିପାରିବେ।
କୋଉଠି ବାହାଘର ହେଇଥିଲା?
ଶାରଳା ମନ୍ଦିରରେ।
ସେ ରସିଦ ଅଛି?
ଆଜ୍ଞା।
କୋର୍ଟ ପେପର ଅଛି?
ଆଜ୍ଞା।
8 ବର୍ଷର?
ଆଜ୍ଞା।
ଆଉ କ'ଣ ଅଛି?
ଆଉ ଫଟୋ ଅଛି, ଆପଣ ସବୁ ଦେଖିପାରିବେ।
ଆଉ କ'ଣ ଅଛି? କୋଉ କୋଉ ଫଟୋ ସବୁ ଅଛି?
ଆମ ମ୍ୟାରେଜ୍ ଫଟୋ ଅଛି, ଯୁଆଡ଼େ ବୁଲିବାକୁ ଯାଇଥିଲୁ ଫଟୋ ଅଛି, ସବୁ ଅଛି।
ତାପରେ ବି ସେ ଏ ବାହାଘରକୁ ମାନିବା ପାଇଁ ନାରାଜ?
ନା, ରାଜି ନୁହନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ମୋତେ ପ୍ରକୃତ ନ୍ୟାୟ ଦିଆଯାଉ। ରାଜନୈତିକ ଯେଉଁ ପ୍ରେସର ପଡ଼ୁଛି, ସେମାନେ ପଇସାର ବଳ ଦେଖେଇକିରି ମୋତେ ଚାପିବା ପାଇଁ ଚାହୁଁଛନ୍ତି, ସେ ନ ହଉ।
ଆପଣ ଏବେ ଯେଉଁ ଏଫଆଇଆର ଦେଇଛନ୍ତି, ସେ ଏଫଆଇଆର ଦେଲା ପରେ ଆଇଆଇସି ଆପଣଙ୍କୁ କ'ଣ କହିଲେ?
ଆମକୁ କିଛି କହିନଥିଲେ। କହିଲେ ଆମେ କିଛି ବୁଝିପାରିବୁନି, ଫାଷ୍ଟ ମନା କରିଥିଲେ। ଯେହେତୁ ମୁଁ ମିଡ଼ିଆ ନେଇକି ଯାଇଥିଲି, ତାପରେ କହିଲେ ଠିକ୍ ଅଛି, ମୋତେ 5ଟା ବେଳେ ଆସିକି ଦେଖା କରନ୍ତୁ। ତାପରଠାରୁ ମୁଁ ଆଉ ମୋତେ କିଛି ବି ଜଣା ନାହିଁ। ମୁଁ ଫୋନ୍ କଲି, ଫୋନ୍ ବି ରିସିଭ୍ କଲେନି। ମୁଁ ପ୍ରୋଟେକ୍ସନ୍ ବି ମାଗିଛି, ମୋତେ ବି ଦିଆଯାଇନି। ମୁଁ ସେମିତି ଏଇଠି ବସିଛି।
ଏ ବାବଦ ଆପଣ ଉପରିସ୍ଥ ଅଧିକାରୀଙ୍କୁ କିଛି ଜଣେଇଛନ୍ତି କି?
ମୁଁ ଜଣେଇନି।
ଏସ୍ପି, କଲେକ୍ଟର?
ଆମେ ଯାଇନୁ।
ଯାଇନାହାନ୍ତି। ଆଶା ଅଛି ସେ ବାବଦ?
ମୁଁ ନିଶ୍ଚିନ୍ତ ଆଶା ରଖିବି ମୋତେ ନ୍ୟାୟ ଦିଆଯିବ ବୋଲି।
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ, ଆପଣ କ'ଣ କରିବେ?
ମୁଁ ଏଇଠି ହିଁ ଆତ୍ମହତ୍ୟା କରିବି।